ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11 ତାରିଖ ଦିନ ମତଦାନ ହେବ ଏବଂ ନଭେମ୍ବର 14 ତାରିଖ ଦିନ ଫଳାଫଳ ଘୋଷଣା ହେବ। ତେଣୁ ସବୁ ଦଳମାନେ, ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ, ସମସ୍ତେ ଦାବି କରୁଛନ୍ତି ଯେ ଆମେ ଏ ନିର୍ବାଚନ ଜିତିବୁ। ବିଜୁ ଜନତା ଦଳ କହୁଛି ଆମର ଏ ଗଡ଼ ଥିଲା, ଏ ଗଡ଼ ରହିବ। ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜୁ ଜନତା ଦଳ ଦ୍ୱିତୀୟ ପୋଜିସନରେ ବି ରହିପାରିବ ନାହିଁ, ସେ ଆମେ ପାଖ ପହଞ୍ଚି ପାରିବ ନାହିଁ, ତେଣୁ ଆମେ ଏଥର ଜିତିବା ସୁନିଶ୍ଚିତ। କଂଗ୍ରେସ କହୁଛି ଆମ ପାଖରେ 65,000 ଭୋଟ ଅଛି, ତେଣୁ ଆମେ ଜିତି ସାରିଛୁ ଏବଂ ଫଳାଫଳ ଆମ ସପକ୍ଷରେ ଯିବ। ତେଣୁ ନିହାତି ଏ ତିନି ଦଳଙ୍କ କଥା ଯଦି ଆମେ ଶୁଣିବା, ତାହେଲେ କେଉଁ ଦଳ ବିଜୟ ଲାଭ କରିବ ତାକୁ ବର୍ତ୍ତମାନ ରାଜ୍ୟ ସାରା ଅନେଇ ବସିଛନ୍ତି। ନଭେମ୍ବର 14 ତାରିଖ ଦିନ ଯେତେବେଳେ ମତଦାନ ହେବ, ସେଦିନ ଜଣାପଡ଼ିବ ଯେ କାହା ଦାବି ସତ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ତିନି ଦଳମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ଆଲୋଚନା ଆମେ କରିବା ବିଜୁ ଜନତା ଦଳର ରଣନୀତି ଉପରେ ଏବଂ ବିଜୁ ଜନତା ଦଳ ନୂଆପଡ଼ାରୁ କି ନୂଆ ବାର୍ତ୍ତା ଦେବ। ଯେତେବେଳେ ନବୀନ ପଟ୍ଟନାୟକ 24 ବର୍ଷର ସରକାର ପରେ ଶାସନରେ ସେ କ୍ଷମତାଚ୍ୟୁତ ହୋଇଯାଇଛନ୍ତି, ଶାସନରୁ ପଳେଇଛନ୍ତି, ପ୍ରଥମ ଥର ପାଇଁ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଉପନିର୍ବାଚନ ସାମ୍ନା କରିବ, ସେତେବେଳେ ନବୀନ ପଟ୍ଟନାୟକର ଲୋକପ୍ରିୟତା କେତେ ଅଛି ତାହା ପ୍ରମାଣିତ ହେବ। ଯେଉଁ ବିଜୁ ଜନତା ଦଳ ସବୁବେଳେ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକପ୍ରିୟତା ଥିଲା ଓ ଏବେ ମଧ୍ୟ ଅଛି, ତେଣୁ ସେ ଲୋକପ୍ରିୟତା କେତେ ପରିମାଣରେ ଅଛି ତାକୁ ପ୍ରମାଣିତ କରିବାକୁ ପଡ଼ିବ। ତେଣୁ ବିଜୁ ଜନତା ଦଳ ଯଦି ଏଠି ଭଲ ମାର୍ଜିନରେ ଭୋଟ ନ ଆଣେ ଏବଂ ଯଦି ବିଜୟ ଲାଭ ନ କରେ, ତେବେ ବିଜୁ ଜନତା ଦଳ ଉପରେ ନିଶ୍ଚିତ ପ୍ରଶ୍ନ ଛିଡ଼ା ହେବ ଯେ କୁଆଡ଼େ ଗଲା ତୁମର ଲୋକପ୍ରିୟତା। କାରଣ ନବୀନ ପଟ୍ଟନାୟକ ଏ ଉପନିର୍ବାଚନକୁ ବହୁତ ସିରିୟସଲି ଭାବରେ ନେଉଛନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଜୟ ଢୋଲକିଆକୁ ପ୍ରାର୍ଥୀ କରିବା ପାଇଁ ମନସ୍ଥ କରିଥିଲା, ସେତେବେଳେ ଜୟ ଢୋଲକିଆ ତାଙ୍କର ମତ ବଦଳାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯେଉଁଦିନ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଥିଲେ, ମାସେ କାଳ ଦିଲ୍ଲୀରେ ବିଶ୍ରାମ ନେଉଥିଲେ, ଯେଉଁଦିନ ଦିଲ୍ଲୀରୁ ଫେରିଲେ ତା ପରଦିନ ଜୟ ଢୋଲକିଆ ପଳାଇଲେ ଭାରତୀୟ ଜନତା ପାର୍ଟିକି। ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ ଆଲୋଚନା କଲେ। ଯେଉଁ ଷ୍ଟିଅରିଂ କମିଟି ଗଠନ ହୋଇଥିଲା, ସେ ଷ୍ଟିଅରିଂ କମିଟି ନୂଆପଡ଼ାକୁ ଗଲା। ନୂଆପଡ଼ାରେ ରିପୋର୍ଟ ଆଣିକି ନବୀନ ପଟ୍ଟନାୟକକୁ ଦେଲେ। ଯିଏ ଯାଇଥିଲେ ଷ୍ଟିଅରିଂ କମିଟିରେ, ସେ ହିଁ ତାଙ୍କ ମଧ୍ୟରୁ ଜଣକୁ ପ୍ରାର୍ଥୀ କରାଗଲା। ନବୀନ ପଟ୍ଟନାୟକ ଗୋଟେ ମହିଳା କାର୍ଡ଼ ଖେଳିଲେ, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ଦେଲେ ଏବଂ ଅନ୍ୟ ନେତାମାନେ ଯେଉଁ ହିସାବରେ ବର୍ତ୍ତମାନ ବିଜୁ ଜନତା ଦଳ ନୂଆପଡ଼ାରେ ରଣନୀତି ଏବଂ କସରତ ଚଲେଇଛି, ତାହା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପାଇଁ ଶୁଭ ସଂକେତ। କାହିଁକି ଶୁଭ ସଂକେତ କହୁଛେ ନା, ବିଜୁ ଜନତା ଦଳ କିଛି ଦିନ ହେବ ଦଳ ଭିତରେ ମତାମତ ମତାନ୍ତର ଥିଲା, କିଛି ଫାଟ ମଧ୍ୟ ଦେଖାଦେଇଥିଲା। ୱାକଫ ବିଲ୍ ପ୍ରସଙ୍ଗ ହେଉ, ଶ୍ରୀମୟୀ ମିଶ୍ରଙ୍କ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିବା କଥା ହେଉ, କେତେବେଳେ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, କେତେବେଳେ ବରିଷ୍ଠ ନେତାମାନେ ଯିଏ ସବୁ ବିଜୁ ଜନତା ଦଳ ଥିଲେ, ଅମର ଶତପଥୀଙ୍କ କଥା କୁହନ୍ତୁ, ସେମାନେ ସବୁ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ। ଏବଂ କିଛି ନେତା ମଧ୍ୟ, ସେ ଭୂପିନ୍ଦର ସିଂଙ୍କ କଥା ହେଉ, ଶଶି ବେହେରାଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ସମସ୍ତେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ପରିଚାଳନା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ସସ୍ପେଣ୍ଡ ବି, ନିଲମ୍ବିତ ବି କରାଯାଇଛି। ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ତାର ଉଦାହରଣ। ସେତେବେଳେ ଲାଗୁଥିଲା ଯେ ବିଜୁ ଜନତା ଦଳ ଭିତରେ କିଛି ଠିକ୍ଠାକ୍ ଚାଲିନଥିଲା। ତାପରେ ଅରୁଣ ସାହୁ ଯେତେବେଳେ କେଉଁଠି ନା କେଉଁଠି ଗୋଟେ ବୁଲେଇକି ପରୋକ୍ଷରେ ଟାର୍ଗେଟ କଲେ ଭି.କେ. ପାଣ୍ଡିଆନକୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ମଧ୍ୟରେ ଯୁକ୍ତିତର୍କର କଥା ମଧ୍ୟ ସମ୍ ଅଲ୍ଟିମେଟ୍ରୁ ଆସିଥିଲା। ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟିଏ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ, ଅରୁଣ ସାହୁ ମଧ୍ୟ ଯୋଗ ଦେଇନଥିଲେ। ଆଲୋଚନା ଚାଲିଲା, ଏ ଦୁଇ ଜଣ ନେତା ଅସନ୍ତୁଷ୍ଟ ଅଛନ୍ତି। ତାପରେ ତାଙ୍କୁ ବୁଝାସୁଝା କରାଗଲା। ତାପରେ ସେ ମିଟିଂ ସଭା ସମିତି କଲେ। ଅରୁଣ ସାହୁ ଏ ନୂଆପଡ଼ାରେ ବାଇ ଇଲେକ୍ସନରେ ମଧ୍ୟ ତାଙ୍କର ନାଁ ଅଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନ ପାଇଁ ନେତାମାନେ ସେଠି ଡେରା ପକାଇଛନ୍ତି, ବିଶେଷ କରି ନେତାମାନେ ଲୋକମାନଙ୍କ ସହିତ ଭେଟୁଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି, ସିଧାସଳଖ ଯାଉଛନ୍ତି ତାଙ୍କ ଗାଁକୁ, ପଞ୍ଚାୟତକୁ, ବ୍ଲକକୁ, ଏବଂ ବିଜୁ ଜନତା ଦଳ ନେତାମାନେ କେଉଁ ନା କେଉଁଠି ପୁରା ସିରିୟସଲି ଏ ଉପନିର୍ବାଚନକୁ ନେଉଛନ୍ତି। ମତାନ୍ତର ମନାନ୍ତର ଭିତରେ ଥାଇପାରେ, କିନ୍ତୁ ସମସ୍ତ ନେତାମାନେ ନିଜ ନିଜ ପ୍ରୟାସରେ ଚେଷ୍ଟା ଚଳାଇଛନ୍ତି ଯେ ବିଜୁ ଜନତା ଦଳ କିପରି ଭାବରେ ଏଠି ବିଜୟ ଲାଭ କରି ଭାରତୀୟ ଜନତା ପାର୍ଟିକୁ ଗୋଟେ ଚେକ୍ ଦେବ ଏବଂ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେବ ଯେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ବି ଓଡ଼ିଶା ଲୋକଙ୍କ ପାଇଁ ସେବା କରିବାକୁ ସେ ପ୍ରସ୍ତୁତ ଅଛନ୍ତି, ଫିଟ୍ ଅଛନ୍ତି, ପ୍ରଚାର କରିବାକୁ ଆସୁଛନ୍ତି, ନିଜେ ସବୁ କଥା ବୁଝୁଛନ୍ତି। କାରଣ ଭି.କେ. ପାଣ୍ଡିଆନ ଯେଉଁ ଆଲୋଚନା, ଭି.କେ. ପାଣ୍ଡିଆନ ଫ୍ୟାକ୍ଟର ଥିଲା, ଯେ ଭି କେ ପାଣ୍ଡିଆନ ପୂର୍ବରୁ ପ୍ରଚାର କରାଯାଉଥିଲେ, ମଞ୍ଚ ଉପରେ ଠିଆ ହେଉଥିଲେ, ନେତା ତଳେ ବସୁଥିଲେ, ସେ ଦୃଶ୍ୟ ଆଉ ଲୋକମାନେ ଦେଖିବାକୁ ପାଇବେ ନାହିଁ। ଏବଂ କ୍ୟାମେରା ଆଗରେ ବି ଭି କେ ପାଣ୍ଡିଆନ ଆସୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଠିଆ ହେଉନାହାନ୍ତି। କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଯାଉଛି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଏକୁଟିଆ ସେ ରଣନୀତି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଏବଂ ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ ଡାଇରେକ୍ଟ ଆଲୋଚନା କରୁଛନ୍ତି। କାହାର କେଉଁ ସମସ୍ୟା ହେଲା ଡାଇରେକ୍ଟ ତାଙ୍କୁ ଭେଟିକି ସେ ମଧ୍ୟ ସମସ୍ୟାର ସମାଧାନ କରୁଛନ୍ତି। ଏକଥା ଗୋଟେ ବାର୍ତ୍ତା ଯିବ ନୂଆପଡ଼ାରୁ। ସେଥିପାଇଁ ଆମେ କହୁଛୁ ନୂଆପଡ଼ାରୁ ନୂଆ ବାର୍ତ୍ତା ଯିବ। ଏକରେ ନବୀନ ପଟ୍ଟନାୟକ ସକ୍ଷମ ଅଛନ୍ତି ଏକୁଟିଆ ନିର୍ବାଚନ ପରିଚାଳନା କରିବା ପାଇଁ, ଯାହାକୁ ନିର୍ଦ୍ଦେଶ ଦେବେ ସେ ସେଇ ଅନୁସାରେ କାମ କରିବେ। ଯେଉଁ ପାଣ୍ଡିଆନ ଫ୍ୟାକ୍ଟର ଥିଲା, ସେ ପାଣ୍ଡିଆନ ଫ୍ୟାକ୍ଟରକୁ ଆସ୍ତେ ଆସ୍ତେ ତାକୁ ବର୍ତ୍ତମାନ ପୁରା ହଟାଇ ଦେବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି ଏବଂ ଏଇ ନୂଆପଡ଼ା ବାଇ ଇଲେକ୍ସନ ତାକୁ ଦେଖାଇବାକୁ ବି ଚେଷ୍ଟା କରୁଛନ୍ତି। ଏ ସବୁ କଥା ବିଜୁ ଜନତା ଦଳର ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ପ୍ରକାର ମନସ୍ଥ କରିଛନ୍ତି ଯେ ନୂଆପଡ଼ାରୁ ନୂଆ ବାର୍ତ୍ତା ଯାଇ କିପରି ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଆମେ ପୁଣି କହି ରଖୁଛୁ ଆଉ ଗୋଟେ କଥା, ଯଦି ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ବି ପରାସ୍ତ ହୁଏ, ଯଦି ଭଲ ମାର୍ଜିନ୍ ଭୋଟ ପାଏ, 1000, 2000, 5000 ଭିତରେ ମାର୍ଜିନ୍ ରୁହେ ଜିତିବା ହାରିବାର ବ୍ୟବଧାନ, ତଥାପି ବିଜୁ ଜନତା ଦଳ ପାଇଁ ପ୍ଲସ୍ ପଏଣ୍ଟ ରହିବ। କାହିଁକି ରହିବ ନା, ଯେତେବେଳେ ଜୟ ଢୋଲକିଆ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଥାନ୍ତେ, ତାଙ୍କୁ ଭାରତୀୟ ଜନତା ପାର୍ଟି ନେଇଗଲେ ତାଙ୍କ ଦଳକୁ। ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଛି, ଅନୁକମ୍ପା ଭୋଟ ଗୋଟେ ଷ୍ଟାମ୍ପ ଲାଗିଯିବ। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଚାହିଁବ ଯେ ଅଧିକରୁ ଅଧିକ ଭୋଟ ପାଇବା ପାଇଁ। ଏମିତି ବି କହି ହେଉନାହିଁ ଯେ କିଛିଟା ହୋଇପାରେ। ଯେଉଁ ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ଜୟ ଢୋଲକିଆକୁ ଆଣିକି ଆମେ ବିଜୟ ସୁନିଶ୍ଚିତ, ତାହା ମଧ୍ୟ କହିବା ଭୁଲ ହେବ। କାରଣ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ଏବଂ ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆଣିବା ପାଇଁ ତାଙ୍କୁ 20,000 ଭୋଟ ଆହୁରି ମଧ୍ୟ ଦରକାର। ଯେତେବେଳେ 44,000 ଭୋଟ ପାଇଛି ଭାରତୀୟ ଜନତା ପାର୍ଟି 2024ରେ, ତେଣୁ ଆଉ 20,000 ଭୋଟ କେଉଁଠୁ ଆସିବ? ତେଣୁ ଜୟ ଢୋଲକିଆ ଯଦି ବି ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ତାହେଲେ ତାଙ୍କର ଯେଉଁ ବିଜୁ ଜନତା ଦଳର ସବୁ ଭୋଟ ତାଙ୍କ ପାଖକୁ ଯିବ, ଏହା ସମ୍ଭବ ନୁହେଁ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଭୋଟ ଥିଲା, ସେ ଭୋଟ ବି ଜୟ ଢୋଲକିଆ ପାଖକୁ ଯିବ, ତାହା ବି ସମ୍ଭବ ନୁହେଁ। ତ ନିଶ୍ଚିତ ଭାବରେ ଗୋଟିଏ ରୋମାଞ୍ଚକର ବର୍ତ୍ତମାନ ନିର୍ବାଚନ ଦେଖିବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳର ନେତାମାନେ ଯେଉଁପରି ଭାବରେ ନିଜେ ସ୍ଲୋଗାନ ଦେଉଛନ୍ତି, ଆମେ ଦେଖିଲୁ ପ୍ରମିଳା ମଲ୍ଲିକ ଭଳି ବରିଷ୍ଠ ନେତ୍ରୀ ନିଜେ ସ୍ଲୋଗାନ ଦେଉଛନ୍ତି ଯେ ସ୍ନେହାଗ୍ନି ଛୁରିଆ ଜିନ୍ଦାବାଦ, ସ୍ନେହାଗ୍ନି ଛୁରିଆଙ୍କ ନାଁରେ ସ୍ଲୋଗାନ ଦିଆଯାଉଛି। ତ ନିଶ୍ଚିତ ଭାବରେ ଏ ନିର୍ବାଚନ ଗୋଟିଏ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ନଭେମ୍ବର 14 ତାରିଖ ଜଣାପଡ଼ିବ ଯେ ବିଜୁ ଜନତା ଦଳର ରଣନୀତି ସକ୍ସେସ୍ ହେଉଛି ନା ବିଫଳ ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।